ନିଅ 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 ଭାଉଜ, ଆସ ଆସ ଆସ, ଭାରି ଚଟକା ମୋ ଜିନିଷ। ଭାଉଜ, ଆସ ଆସ ଆସ, ଭାରି ଚଟକା ମୋ ଜିନିଷ। ପରିବା ନିଅ, ପରିବା ପରିବା ନିଅ, ପରିବା। ପରିବା ନିଅ, ପରିବା ପରିବା ନିଅ, ପରିବା। ଆରେ ହେ, ଏ କେହି ହେଲେ କଣ ଦେଖାଯାଉନାହାନ୍ତି। ଏ ରାତି ପାଇଲେ ମାଣବସା ଗୁରୁବାର, ଏ ପରିବା ଫରିବା ସବୁ ଖାଇଦେଲେ ନା କଣ? ଖାଇବା ଛାଡ଼ିଦେଲେ କଣ?
ଏଇଠି ଭାଇ, ଏଇ ଟିକେ ଶୁଣ ଶୁଣ।
ହଁ, ଆସ ଆସ।
ଏଇଠି ଭାଇ, ତମର ଜିନିଷ ସବୁ ଭଲ ତ?
ହଁ, କୁହ। ଭଲ ମାନେ, ଏ ଏରିଆ ଯାକରେ କହିଲେ ସବୁଠୁ ଲମ୍ବା ମୋଟା ସାଇଜ ଜିନିଷ ମୋର।
ସତରେ ନା?
ଆଉ ଥରେ ଯାହାକୁ ଦେଇଦିଏ ନା, ପୁରା ଶାନ୍ତି କରିଦିଏ।
ସତରେ ନା କଣ ବା?
ଆରେ, ତମକୁ କଣ ଦରକାର କହୁନୁ?
ମତେ ପରିବା ଦଉନ।
ଆଚ୍ଛା, ଜାଗା ଫାଗା କିଛି ଆଣିନ ନା? ଆଚ୍ଛା କହିଲ, ମୂଳାଟା ଏଇଠି ଦେବି ନା ଭିତରକୁ ଯାଇ ଆସିବି? ଆଚ୍ଛା, ତ କଣ୍ଠସ୍ୱରଟା ଆଗରୁ କୋଉଠି ଶୁଣିଲା ଶୁଣିଲା ଭଳି ଲାଗୁଛି। ଆଚ୍ଛା, କଣ ନବ କହିଲ?
ହଁ, ପରିବା ନେବି ଯେ, ହେଲେ କଥା କଣ କି, ତମେ ଆଗେ ତମ ଜିନିଷଟା ଦେଖଉନ।
ଏ, ମୋ ଜିନିଷ ତ
ହଁ, ନା ନା, ହଁ, ଆରେ ଦେଖେଇଲେ ସିନା ମୁଁ ନେବି। ଆଚ୍ଛା ଭାଇ, କହିଲ ତମ ଘରଟା କୋଉଠି? ନାଇଁ, ମାନେ କଥା କଣ କି, ତମ କଣ୍ଠସ୍ୱରଟା ବି ମତେ ଟିକେ ଚିହ୍ନା ଚିହ୍ନା ଭଳି ଲାଗୁଛି। ଆଚ୍ଛା କହିଲ, ତମ ନାଁଟା କଣ?
ଆଚ୍ଛା କହିଲେ, ତମ ନାଁଟା କଣ?
ମୋ ନାଁ ତମେ କଣ କହିବ? ଆଗେ କୁହ ତମ ନାଁଟା କଣ?
ନାଇଁ, ତମ କଣ୍ଠସ୍ୱରଟା ମତେ ଟିକେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି ତ, ସେଇଥିପାଇଁ ପଚାରିଦେଲି ଆଉ।
ଆଚ୍ଛା ଆଚ୍ଛା ଭାଇ, ତମ ନାଁଟା କଣ?
ମୋ ନାଁ ବନ୍ତ ବାରିକ, ଆମ ଘର ହରିପୁର।
କଣ କହିଲ? ବନ୍ଦର ଭାଇ ତମେ?
ଆରେ ବଳ ତୁ।
ଏ ବନ୍ଦର ଭାଇ, ତୁ ଶେଷରେ ଘର ଘର ବୁଲି ମୂଳା, କଦଳୀ, ଗାଜର ଏଇସବୁ ବିକ୍ରି କରୁଛୁ?
କଣ କରିବି ଲୋ? ତୁ ତ ଜାଣୁ ମୁଁ ତତେ କେତେ ଭଲ ପାଏ। ତୁ ସେ ଶଳା ନଡ଼ିଆ ବୁଢ଼ାକୁ ବାହାରି ଆସିଲା ଦିନଠୁ ମୋ ଅବସ୍ଥା ବାର ବାଜିଗଲାଣି। ଖୋଜିଲି, ବହୁତ ଖୋଜିଲି, ଭାବିଲି ଶେଷରେ ଏଇ ପରିବା ବେପାରଟାକୁ ଆପଣେଇଲେ ଗାଁ ଗଳି କନ୍ଦି ସାହି ସବୁ ବୁଲିଲେ କାଳେ ତତେ ପାଇଯିବି। ହଉ, ଭଗବାନଙ୍କ ଦୟା ତ ତତେ ପାଇଗଲି। ଆଉ ଟିକେ ହେଇଯାଉ।
ଗଲା, ହେଇଠି ମଧୁର ଭାଇ, ତମେ ଠିକ କଥା କହିଛ। ସେ ବାଳିକିଆ, ଚୋବଳିଆ, ବାଳି କଥା ତାକୁ ବୁଢ଼ାକୁ ବାହାଇକି ମୋ ନଷ୍ଟ ହେଇଯାଇଛି ମୋ ଜୀବନ। କଣ ନା, ମୁଁ ନା ତମ କଥା ଭାରି ଜାଣିଛ ନା ନାଇଁ? ମୋ ବାପା ଟଙ୍କା ଲଗାଇ ମତେ ସେ ବୁଢ଼ାକୁ ବାହା ଦେଇଦେଲା। ମୁଁ ମୋଟା ପଡେ କାମରେ। ମତେ ଆଦୌ ଛାଡ଼ିକି ଯିବନି। ମତେ ନା ତମ ରହିବାକୁ ଜମା ଇଚ୍ଛା ହଉନି। ଆଉ ସେ ବୁଢ଼ା ପଚାରିବ, ଇଏ କିଏ? ମୁଁ କଣ କହିବି ଜାଣିଛ? ତମେ ହଉଛ ମୋ ଧରମ ଭାଇ।
ଏ ଧରମ ଭାଇ ଫରମ ଭାଇ ଆଉ ସବୁ ମାଡ଼ ଖାଇଗଲେଣି।
ଓହୋ, ତମେ ବୁଝିପାରୁନ କାହିଁକି? ସେ ବୁଢ଼ା କିଛି ଜାଣିପାରିବନି। ତା ଛଡା ଆମର ଏତେ ବଡ ଘର, ଏତେ ରୁମ୍ ଫାଙ୍କା ପଡିଛି, ତମେ ଯେତେ ଦିନ ଚାହିଁବ ସେତେ ଦିନ ଆରାମସେ ରହିବ।
ଏ ସେ ସବୁ ମୋ ଦ୍ୱାରା ହବ।
ତାହେଲେ କଣ କରିବା?
ଆରେ ସେ।
ଯୋଉଦିନ ଜାଣିବ ଇଏ କିଏ, ଏଠିକି କାହିଁକି ଆସିଛି, କଣ ପାଇଁ ରହୁଛି, ତୁ କଣ ଉତ୍ତର ଦେବୁ?
ବୁଢା କଣ ଜାଣିଛି? ମୁଁ କହିଦେବି ତମ ଧରମ ଭାଇ ବୋଲି।
ଆରେ ନା ନା, ଆଜିକାଲି ଧରମ ଭାଇ ସବୁ ମାଡ଼ ଖାଇଗଲେଣି, ହବ।
ତାହେଲେ ଗୋଟେ କାମ କର, ଗୋଟେ ଆଇଡିଆଟେ ହବ।
ଆଚ୍ଛା କହିଲୁ, ଏଇ ତମର ଏଇ ଘରେ ମୁଁ ଭଡ଼ାଟିଆ ହୋଇ ଯାଇ ରହିଲେ କେମିତି ହୁଅନ୍ତା?
ଭଡାଟିଆ ହେଇକି ରହିଲେ ଭଲ ହୁଅନ୍ତା ଯେ, କିନ୍ତୁ।
କିନ୍ତୁ କଣ ପୁଣି?
ବୁଢା ପରା ପୁଅ ପିଲାମାନଙ୍କୁ ଘର ଭଡ଼ା ଦଉନି।
ପୁଅ ପିଲା ଘର ଭଡ଼ା ଦଉନି?
ନା, ଜମା ଦଉନି।
ତା ମାନେ ମୁଁ ଏଠି ଝିଅ ପିଲା ହେଇ ଆଇବାକୁ ପଡିବ? ଏ ନା ନା।
ତମେ ଜମା ମନା କରନି।
ଏ ନା ନା।
ଜମା ମନା କରନି।
ଆରେ ମୋ ଦ୍ୱାରା ସେ ଝିଅ ପିଲା ଚାଲି ପାରୁନି, ତା ଛଡ଼ା ମୋର ସେଇ କୁକୁର ଭଳିଆ କଣ୍ଠସ୍ୱର, ସେ ବୁଢ଼ା ଯୋଉଦିନ ଜାଣିବ ମୋର ବା ହବ।
ତମେ ବୁଝୁନ କାହିଁକି ଯେ? ଜମା ମନା କରନି, ତମକୁ ମୋ ରାଣ।
ଏ ବେଲ ଶେଷରେ ରାଣ ପକେଇଦେଲୁ। ହଉ ହଉ, ମୁଁ ନା ଚିତ୍ରାଳୟକୁ ଯାଇ ମାଇକି ଡ୍ରେସ୍ ଭଡ଼ାରେ ଆଣି ମୁଁ ଖୁବ୍ ଶୀଘ୍ର ତୋ ପାଖକୁ ଆସିବି। ଏଥର ଖୁସି ତ?
ମାନେ ପୁରା ବହୁତ ଖୁସି। ଗୋଟେ କାମ କର, ସେ ବୁଢା ଆସିବା ସମୟ ହେଲାଣି, ତମେ ଜଲ୍ଦି ଯାଅ। ହଁ।
ଆଉ ଟିକେ ରହିବାକୁ ଇଚ୍ଛା ଥିଲା।
ଓହୋ, ଜଲ୍ଦି ଯାଅ, ଶୀଘ୍ର ଆସିବ। ବାଏ।
କିଏ ଶଳା ତୁ? ତତେ କଣ ଦେଖାଯାଉନି? ଶଳା, ଓରେ କଣ କରିଲୁ ରେ ଶଳା? ପିଟି ଦେଲୁ।
ମଉସା, ମୋର ଭୁଲ ହେଇଗଲା, ବାଜିଗଲା କି।
ପପୁ ଧରି ପଳ ମଇଲମ ଲଗେଇଦବ। କଣ କହିଲୁ? ଅନ୍ୟ ମନସ୍କ? ନାଇଁ ନାଇଁ, ମୋର ଯଦି କିଛି ହେଇଯାଇଥାନ୍ତା କହିଲେ ହେ ତୁ କିଏ ବେ? କିଏ ବେ ଶଳା?
ମୁଁ ମୂଳା ବାଲା, ମୂଳା ବାଲା, ଯେତିକ ଲମ୍ବା ଜାତୀୟ ମୁଁ ବିକୁଛି।
ମୂଳା ବାଲା? ଆଉ କୋଉଠି ତତେ ଜାଗା ମିଳିଲାନି, ଶେଷରେ ମୋ ଘରେ ଆସି ମୂଳା ବିକିଲୁ? ଶଳା, ବାସ୍ ଶଳା ମୋ ଘରୁ। ବାସ୍ ଶଳା।
ଏ ମଉସା, କିଛି ଖରାପ ଭାବିନି, ଗୋଟେ କଥା କହିବି?
କଣ?
ମୁଁ ଟାଣୁଆ ଟାଣୁଆ ମୂଳା ଦିଟା ଦଉଛି, ନଉନାହାନ୍ତି, ଭାଜିକି ଖାଇବେ, ଦରଜ କମିଯିବ।
କମିଲା ଯା ଆଉ। ଏ ଲକଣ ବିଷୟରେ ନାତିରେ ଔଷଧ ତିଆରି କରି କହୁଛୁ ମୂଳା ନଉନ ଖାଇବ। ଆରେ ଯା ଶଳା ମୋ ଘରୁ ବାହାର। ଏ ବାହାର। କହିଲା କଣ ନା ଦେଖିବ ସତ ସତ ଭଲ କରିଦବା ଆଉ।
ମୁଁ ଦେଖିଥାନ୍ତି ପରା।
ଶଳା ଗୋଟେ ଗଲା ଆଉ।